ଯଦି ତାର ଆଜି ଇଚ୍ଛା ହେଇଛି ସୋ।
ସେ ଆଜି ଏଠି କେମିତି ଶୋଇବ କହିଲ? ଆମ କେ ପ୍ଲାନ୍ କଥା କ'ଣ ହବ ପୁଣି?
କ'ଣ କେ ପ୍ଲାନ୍?
ଆରେ K155।
K155?
KISS।
ମାନେ?
ଇଏ ତ ଏହା କହୁଛନ୍ତି କିସ୍।
ନନ୍ଦୁ, ନିଜ ରୂପକୁ ଆ। ନନ୍ଦୁ, ନିଜ ରୂପକୁ ଆ ଶୀଘ୍ର।
ନନ୍ଦୁ, ତମେ ଏଠି କ'ଣ କରୁଛ? କୌଣସି ହଜବେଣ୍ଡ ୱାଇଫଙ୍କ ରୁମ୍ରେ ବିନା ପରମିଶନରେ କିଏ ପଶେ? ଏମିତି କି କରେ କି?
ରୁଦ୍ରୀ ପରେ ତମ ସ୍ତ୍ରୀ, ହେଲେ ସିଏ ଆଗ ମୋ ଭଉଣୀ, ସେଇଥିପାଇଁ ମୁଁ ଆଜି ତା ପାଖରେ ଶୋଇବି।
ନା, ତମେ ଶୋଇପାରିବନି ଆଜି ତ, ଆଟଲିଷ୍ଟ ଶୋଇପାରିବନି।
ଓଫୋ ସହରୀ ବାବୁ, ଯଦି ତାର ଆଜି ଇଚ୍ଛା ହେଇଛି ସୋ।
ଆରେ ରୁଦ୍ରୀ, ପାଗଳି ହେଇଛ ନା କ'ଣ? ସେ ଆଜି ଏଠି କେମିତି ଶୋଇବ କହିଲ? ଆମ କେ ପ୍ଲାନ୍ କଥା କ'ଣ ହବ ପୁଣି?
କ'ଣ କିଏ?
ହଁ, କେ ପ୍ଲାନ୍।
କ'ଣ କେ ପ୍ଲାନ୍?
ଆରେ K155।
K155?
KISS।
ମାନେ?
ଇଏ ତ ଏହା କହୁଛନ୍ତି କିସ୍।
ନନ୍ଦୁ, ସହରୀ ବାବୁ ନା ମନକୁ ମନ ଯାହା ଆସୁଛନ୍ତି ସେୟା କହିଯାଉଛନ୍ତି। ସହରୀ ବାବୁ, ନନ୍ଦୁ ଆଜି ଏଇଠି ଶୋଇବ।
ଓ ଆଚ୍ଛା ବେଟା, ମୋ ସହିତ ଚାଲାକି। ଆଚ୍ଛା ରୁଦ୍ରୀ, ତମେ ଗୋଟେ କାମ କର, ନନ୍ଦୁ ପାଇଁ ଗୋଟେ ଏକ୍ସଟ୍ରା ବ୍ଲାଙ୍କେଟ୍ ନେଇ ଆସ। ଛୋଟ ପିଲାଟା ନା, ଶୀତ ଲାଗୁଥିବ।
ହଉ।
ଦେଖ ସାଙ୍ଗ, ତୁ ଆଉ ଏତେ ହଇରାଣ କରନା, ଯା ମାଙ୍କ ପାଖରେ ଶୋଇପଡ଼ିବୁ, ଯା ପ୍ଲିଜ୍। ମୁଁ ତୋତେ 10ଟା ଚକୋଲେଟ୍ ଆଉ 5ଟା ଆଇସ୍କ୍ରିମ୍ ଦେବି। ମୁଁ ତୋତେ ଚିଡ଼ିଆଖାନା ବି ବୁଲେଇ ନେଇଯିବି।
ହଁ, ସେଇଆ କରିବନି ତ ଆଉ କଣ କରିବ? ସେଇଠିକି ନେଇଗଲେ ସେ ଚିଡ଼ିଆଖାନା ବାଲା ମତେ ସେଇଠି ରଖିଦେବେ ନାଇଁ?
ତାହେଲେ ମୋ ମା, ତୁ କ'ଣ ଚାହୁଁଛୁ କହିଲୁ?
15ଟା ଚକୋଲେଟ୍, 10ଟା ଆଇସ୍କ୍ରିମ୍ ଆଉ ମତେ 5 ଥର ନେଇ ଗାଡ଼ିରେ ବୁଲେଇବ ଆଉ ନୂଆ ଡ୍ରେସ୍ କିଣିଦେବ, ସେତିକି।
ଆରେ ବାପରେ, ଏତେ ସାରା ଡିମାଣ୍ଡ!